ମୁଁ ଛବିଳ କୁମାର ପ୍ରଧାନ, ରେଢ଼ାଖୋଲ ଚଷା ସମାଜ ସଭାପତି।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଣା କାଣା ରେଢ଼ାଖୋଲ ଉନ୍ନତି ଲାଗି କହିଲେ?
ପ୍ରଥମ କଥା କହିଲେ, ଏଠି ଚାଷୀ ବେଶୀ ଅଛନ୍ତି, ଜମିକୁ ଜଳ ଯୋଗାଇ ଦିଆଯିବ। ଦ୍ୱିତୀୟରେ, 150 ଲୋକରୁ ଅଧିକା ଥିବା ଗ୍ରାମକୁ ପକ୍କା ରାସ୍ତା ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଟ୍ରେନର ସୁବିଧା, ଟ୍ରେନ ଯୋଉ ଅଟକୁନି, ତାର ତିନୋଟି ଟ୍ରେନ ଅଟକୁନି, ତେଣୁ ଆମ ଦାବି ଥିଲା। ସେ କହିଲେ ଯେ ତିନିଟା ଟ୍ରେନ ନିଶ୍ଚିତ ଭାବରେ ରେଢ଼ାଖୋଲରେ ରହିବ। ଏଠି ପ୍ରତିଶ୍ରୁତି ଦେଲେ। ଆଉ ଅନ୍ୟାନ୍ୟ ପ୍ରତିଶ୍ରୁତି ଏସବୁ ମୁଖ୍ୟ। ବାଇପାସ ନିର୍ମାଣ ପାଇଁ କହିଲେ, ରେଢ଼ାଖୋଲ ଗୋଟେ ବାଇପାସ ନିର୍ମାଣ ପାଇଁ, କାହିଁ ବାରମ୍ବାର ଆକ୍ସିଡେଣ୍ଟ ହଉଛି ରେଢ଼ାଖୋଲ ସହର ଭିତରେ, ସେ ବାଇପାସ ନିର୍ମାଣ ପାଇଁ କେନ୍ଦ୍ରକୁ ସୁପାରିଶ କରିକି ବ୍ୟବସ୍ଥା କରିବେ ବୋଲି କହିଲେ।
ଦୁଲାଲ ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କାଣା କାଣା ସବୁ ହେଲା?
ସୁଶାସନ ଦିବସ ଅବସରରେ ଆଜି ବହୁତ ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ କଲେ, ମାନେ ଯେନ୍ଟାକି ଥିଲା ବହୁତ ଜିନିଷ ଉପରେ ରଖା ହେଇଥିଲା, ତାଙ୍କୁ ବି ଇଏ ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଦ୍ୱିତୀୟ ନମ୍ବର, ଆମର ରେଢ଼ାଖୋଲରେ ଗୋଟେ ବଢିଆ ଆଜି ଓପନଲି ଡିକ୍ଲେୟାର କରାଗଲା, ରେଢ଼ାଖୋଲ ବାଇପାସ ହେବାକୁ ଯାଉଛି। ଆଉ ମଝିରେ ଯେନ୍ଟା ବି ଆପଣଙ୍କୁ ଆଗରୁ ବି କହୁଥିଲି କି ମଝିଟା ଯେନ୍ ଆମର ରୋଡଟା ଯାଇଛି, ସେଟାକେ ବି ଚଉଡ଼ା କରିକିରି, ଲାଇଟିଂ କରିକିରି, ସୁବିଧା କରି ଭିତରେ ବି କରାଯିବ, ବାଇପାସ ହେବା। ସେଇ ଉପରେ ସେଇଟା ବି ଆଜି ଏଇ ସଭାରେ ବି ସବୁ ଡିକ୍ଲେୟାର କଲେ। ଆଉ ବହୁତ ପ୍ରକାର ପ୍ରକଳ୍ପ ଯେନ୍ଟାକି ଆମେ ରେଢ଼ାଖୋଲବାସୀ ଖୁସି ହେବାର କଥା କି ଆମେ ସମସ୍ତେ ଖୁସି ହେବାର କଥା କି ବହୁତ ବଢିଆ ବଢିଆ ଜିନିଷ ମାନେ ଦିଆହେଇଛି। ରୋଡ, ମେଡିକାଲ, ଏଜୁକେସନ ସବୁ ଉପରେ ଆଜି ତାଙ୍କର ପୁଙ୍ଖାନୁପୁଙ୍ଖାନୁ ହିସାବରେ ସବୁ ଡିସ୍କସନ କରାଗଲା। ଆଉ ସବୁ ଟାଇପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଅଲେଖାନନ୍ଦ ପ୍ରଧାନ, ଖଣ୍ଡାଡିପ, ରେଢ଼ାଖୋଲ।
ଆଜି ଯେତେବେଳେ ଆମର ଆସିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଢ଼ାଖୋଲର ଉନ୍ନତି ଲାଗି ଆସିଥିଲେ, କାଣା କାଣା କହିଲେ ସବୁ?
ସେ ରେଢ଼ାଖୋଲ ଯୋଉ ଡିମାଣ୍ଡ ଗୁଡ଼ା ଆମେ ଦେଇଥିଲୁ, ରେଢ଼ାଖୋଲ ବାସିନ୍ଦା, ବାଇପାସ୍ ଆଉ ଭିତରେ ରାସ୍ତା ପାଇଁ, ସେଟା ଆଜି ଡିକ୍ଲେୟାର କରିଦେଲେ। ବାଇପାସ୍ ରାସ୍ତା ହବ ଆଉ ଭିତରେ ସ୍ପେଶାଲ ରୋଡ ଗୋଟେ PWD ତରଫରୁ ହବ।
ଆଉ କାଣା କାଣା କହିଲେ?
ତାପରେ ଆମ ଯୋଉ ରାସ୍ତା ଗୁଡାକ ଯୋଉଠି 150 ଲୋକ ଅଛନ୍ତି, ସେଠିକୁ ପିଚୁ ରାସ୍ତା ଯିବ। ଯୋଉଠି 100ରୁ କମ ଲୋକ ଅଛନ୍ତି, ସେଠି ମେଟାଲିଂ ରାସ୍ତା ହବ।
ସୁଷମା ମୁଣ୍ଡା, ନଗର ସଭାପତି। ଆଜି ଆମର ମନ୍ତ୍ରୀ ଆସିଥିଲେ, ଟମାରକିଆର ଆମର ଆଜି ଭିତ୍ତିପ୍ରସ୍ତର ଇଏ କଲେ। ଆଉ ଆମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଯେମିତିକି ପଟ୍ଟା ବି ବଣ୍ଟନ କଲେ, ଭତ୍ତା ବଣ୍ଟନ କଲେ, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ସାଇକେଲ ବଣ୍ଟନ କଲେ। ରେଢ଼ାଖୋଲ ତ ବାଇପାସ୍ ପାଇଁ ଆଜି ମନ୍ତ୍ରୀ କହିକି ଗଲେ। ଆଉ ଯେ NH ର ଚାରିଥାକିଆ ରାସ୍ତା ହବ ସେପଟେ ରେଢ଼ାଖୋଲରେ ଦେଖୁନ୍, ବାରମ୍ବାର ଆକ୍ସିଡେଣ୍ଟ ହେବାରୁ ବାଇପାସ୍ ରାସ୍ତା ଆଜି ମନ୍ତ୍ରୀ ଏଠି ଡିକ୍ଲେୟାର କରିକିନା ଗଲେ।